ପ୍ରତ୍ୟେକ ବୁଥର ଦୁଇଟା ବୁଥର ଗୋଟିଏ ବୁଥର ବୈଠକ ମୁଁ ନେଇଥିଲି, ଗୋଟିଏ ବୁଥର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ସେଥିରେ ବୁଥ କେମିତି ସଶସ୍ତ୍ରୀକରଣ ହେବ, ବୁଥରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସଂଗଠନଟାକୁ ଆହୁରି କେମିତି ଶକ୍ତିଶାଳୀ କରିବେ, ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ, ଏବଂ ତାର ସାଙ୍ଗରେ ସାଙ୍ଗରେ ଭୋଟ ଯେଉଁ ଆପଣଙ୍କର ଜନଗଣନା କାର୍ଯ୍ୟ ଚାଲିଛି ସେଥିରେ କେମିତି ଆମେ ସାମିଲ ହେଇପାରିବା, ଏସ୍ଆଇଆର୍ଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବୁଥରେ ବିଏଲ୍ଏ 2 ଅଛନ୍ତି ସେମାନଙ୍କ ମାଧ୍ୟମରେ କରେଇ ପାରିବା, ଏସବୁ ବିଷୟରେ ବ୍ୟାପକ ଆଲୋଚନା ଆଜି ହେଇଛି। ଏଇଟା ପ୍ରତ୍ୟେକ ବୁଥରେ ହେବ, ପ୍ରତ୍ୟେକ ଆଜି ଗୁଡ଼ିଏ ଜାଗାରେ ବୁଥରେ ହେଇଥିବ। ଆଗାମୀ ଦିନରେ ରାଜ୍ୟରେ ଯେତିକି ବୁଥ ଅଛି ସେ ବୁଥରେ ବୁଥ କାର୍ଯ୍ୟକର୍ତ୍ତାମାନଙ୍କର କରଣୀୟ କାର୍ଯ୍ୟ କ'ଣ, ସଂଗଠନ ଦୃଷ୍ଟିରୁ କରଣୀୟ କାର୍ଯ୍ୟ କ'ଣ, ସରକାରରେ ଥିବା ଦୃଷ୍ଟିରୁ ଲୋକଙ୍କର ସମସ୍ୟାକୁ ସରକାର ପାଖରେ ପହଞ୍ଚିବାର ସେତୁର କାର୍ଯ୍ୟକ୍ରମ ଏବଂ ଜନଗଣନା ହେଉ କି ଭୋଟର ତାଲିକା ସଂଶୋଧନ ହେଉ ସେଥିରେ ନିଜକୁ ସାମିଲ କରିବା, ମୃତ ବ୍ୟକ୍ତିଙ୍କର ନାଁ ଭୋଟର ତାଲିକାରୁ କର୍ତ୍ତନ କରିବା, ଯେଉଁମାନେ ଏଠି ସ୍ଥାୟୀ ଅନୁପସ୍ଥିତ ଅଛନ୍ତି କିମ୍ବା ଯେଉଁମାନେ ଅନୁପ୍ରବେଶକାରୀ ପଳେଇ ଯାଇଛନ୍ତି ଯେଉଁମାନଙ୍କର ନାଁ ଭୋଟର ତାଲିକାରୁ କର୍ତ୍ତନ ହେଉଛି ସେଥିରେ ମଧ୍ୟ ନିଜକୁ ସାମିଲ କରିବା ଏବଂ ତାର ସାଙ୍ଗେ ସାଙ୍ଗେ ଦେଖିବା ଯେମିତି ଠିକ୍ ଲୋକର ନାଁ ଭୋଟର ତାଲିକାରୁ କର୍ତ୍ତନ ନ ହେବ।